ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶିଖା ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ଦିନ ପରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆପଣମାନେ ତ ଦେଖୁଥିବେ, ବହୁତ ଦିନ ହେଲା ଭିଡ଼ିଓ କରିପାରୁନି। ଆଉ ଆଜି ଆପଣ ସମସ୍ତଙ୍କ ପାଖକୁ ପୁଣି ଥରେ ମୁଁ ଆସିଛି କିଛିଟା ନୂଆ ଜିନିଷ ମାନେ ଆପଣ ସମସ୍ତଙ୍କ ପାଖେ ସେୟାର କରିବାକୁ, ଯେଉଁଟାକି ପ୍ରତ୍ୟେକ ଗୃହିଣୀମାନେ ମଧ୍ୟ ଜାଣିବା ଉଚିତ, କେମିତି କରି ଆମେ ଆମ ଘର ସଂସାରକୁ ଭଲ ଖୁସିରେ ରଖିପାରିବା, କେମିତି ଉନ୍ନତି କରିପାରିବା। ସବୁ ଗୃହିଣୀମାନଙ୍କର ହାତର କାମ ଏଇଟା, କାହିଁକିନା ଘର ତ ସ୍ୱାମୀମାନେ ଆମର ଆଣୁଛନ୍ତି, ପଇସା ଆଣୁଛନ୍ତି, ସେମାନେ ରୋଜଗାର କରୁଛନ୍ତି, କିନ୍ତୁ ଗୋଟେ ଗୃହିଣୀକୁ ଘରକୁ ଆମକୁ ଆଗକୁ ନେବାକୁ ପଡ଼ିଥାଏ ସବୁ ଜିନିଷ ଭାବି ଚିନ୍ତି କରି। ଆଉ କେମିତି ଆମେ ଆମ ଘରେ ମା ଲକ୍ଷ୍ମୀଙ୍କ ସାନ୍ନିଧ୍ୟ ମଧ୍ୟ ପାଇବା, ମୁଁ ଆଜି ଆପଣ ସମସ୍ତଙ୍କ ସାଙ୍ଗେ ସେୟାର କରିବି। ଛୋଟବେଳୁ ଆମେ ସମସ୍ତେ ଆମର ବଡ଼ମାନଙ୍କଠୁ ଦେଖି ଆସୁଛୁ ସେମାନେ କ'ଣ କରୁଥିଲେ, ଆଉ ଆମେ ମଧ୍ୟ ସେଇ ରୁଲ୍କୁ ଆମେ ଆଗକୁ ନେଉଛୁ। କିନ୍ତୁ ଯେଉଁମାନେ ଏବେ ନୂଆ ନୂଆ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ହଠାତ୍ ମ୍ୟାରେଜ୍ ସେମାନଙ୍କର ହେଇଯାଉଛି, ସେମାନେ ଏଇସବୁ ଜିନିଷ ଗୃହ ମାନେ ଘରଣୀ ମାନେ ଗୃହକର୍ଣ୍ଣୀ କିଛି ଜିନିଷ ସେମାନେ ଜାଣିନଥାନ୍ତି। ତ ଯେତେ ସବୁ ଛୋଟ ଛୋଟ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ଆମେ ଆମର ଜୀବନରେ କିଛିଟା ନୀତି ନିୟମ ମଧ୍ୟ ଆଣିବା ନିଶ୍ଚିତ ରୂପେ ଦରକାର। ଯେମିତିକି ଆମେ ପ୍ରଥମେ ପ୍ରତ୍ୟେକ ଗୃହିଣୀମାନଙ୍କ, ଗୃହିଣୀ ତ ନାହିଁ, ସବୁ ସମସ୍ତଙ୍କ ପାଇଁ ଏଇଟା ଲାଗୁ ହେଉଛି। ଖାଲି ସ୍ତ୍ରୀମାନେ ଘରର କରିବେ ଆଉ ସ୍ୱାମୀମାନେ ମାନିବେନି, ଏଇସବୁ ଜିନିଷ ନାହିଁ, ସମସ୍ତଙ୍କ ପାଇଁ ଏଇଟା। ତ ପ୍ରଥମେ ସକାଳୁ ଉଠିବାର ଅଭ୍ୟାସ ସମସ୍ତେ କରିବା ଉଚିତ। ମାନେ ପୁରା ଲେଟ୍ ପର୍ଯ୍ୟନ୍ତ ଖଟରେ ପଡ଼ି ରହିବା, ଏଇଟା ଗୋଟେ ଘର ପାଇଁ ବହୁତ ଖରାପ ପ୍ରଭାବ ଦେଇଥାଏ। ଆଉ ଘରେ ନା ସବୁବେଳେ ଦେଖିବେ ଘରେ ପଇସାର ଅଭାବ ରହିବ। କେବେ ବି ଆପଣ ଯେତେ କମେଇ କରି ଆଣିଲେ ମଧ୍ୟ ସେଇଟା ଆପଣଙ୍କର ମାନେ ଆପଣଙ୍କର ହାତକୁ ଲାଗିନଥାଏ। ତେଣୁକରି ଏତିକି ଟ୍ରାଏ କରିବା, ମାନେ ସୂର୍ଯ୍ୟ ଉଦୟ ହେଲା ପୂର୍ବରୁ ଆମେ ପ୍ରଥମେ ଉଠି ପଡ଼ିବା। ତାପରେ ଉଠି ସାରିଲା ପରେ ଆପଣମାନେ କେବେ ବି ନିଜର ମୁହଁକୁ ପ୍ରଥମେ ଦେଖିବେ ନାହିଁ। ସବୁବେଳେ ମୁଁ ଆଉ ସବୁବେଳେ ମୋର ଭିଡ଼ିଓ ମାନଙ୍କରେ କହିଆଛି, ନିଜର ହାତକୁ ଦେଖିବେ, କାହିଁକିନା ଏଇ ହାତରେ ଏକା ସବୁ ଜିନିଷ ଅଛି। ତ କେବେ ବି ନିଜର ମିରରରେ ନିଜ ଚେହେରାକୁ ଦେଖିବେନି। ତାପରେ କ'ଣ କରିବେ? ଘରର ମୁଖ୍ୟ ଦ୍ୱାରକୁ ଖୋଲିଦେବେ। କହନ୍ତି ନା, ଘରର ମୁଖ୍ୟ ଦ୍ୱାର ଗୋଟେ ଏମିତି ଜାଗା ଯେଉଁଠିକି ଆପଣଙ୍କର ପଜିଟିଭ୍ ଏନର୍ଜି ମଧ୍ୟ ଆସିବ, ନେଗେଟିଭ୍ ଏନର୍ଜି ମଧ୍ୟ ଆସିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ପଜିଟିଭ୍ ଏନର୍ଜି ଆସୁ, ଆପଣମାନେ କିଛି ନହେଲେ ଘରର ମୁଖ୍ୟ ଦ୍ୱାରକୁ ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଖୋଲି ଦିଅନ୍ତୁ। ଆଉ ଟିକେ ଯଦି ପାଣି ରଖୁଛନ୍ତି, ପାଣି ଟିକେ ଛିଣ୍ଟି ଦେବେ ଘରର ମୁଖ୍ୟ ଦ୍ୱାର। ନହେଲେ ଯେଉଁମାନଙ୍କ ଫ୍ଲାଟ୍ରେ ଅଛନ୍ତି, ସେମାନଙ୍କ ସାମ୍ନାଟାକୁ ପୋଛି ଦେବେ। କିନ୍ତୁ ଏଇ ଜିନିଷଟା ନିଶ୍ଚିତ ରୂପେ କରନ୍ତୁ, କାହିଁକି ନା କେତେ ନେଗେଟିଭ୍ ଏନର୍ଜି କେତେ କ'ଣ ଆମ ଘର ମୁଖ୍ୟ ଦ୍ୱାରେ ଥାଉଛି। ଆଉ ଯଦି ଆମେ ସକାଳୁ ସକାଳୁ ଏସବୁ ଜିନିଷ କରିବା ନା, ସେଇ ଜିନିଷ କେବେ ଆମ ଘର ଭିତରକୁ ଆସିପାରିବ ନାହିଁ। ଆଉ କହନ୍ତି ନା, ଦେବାଦେବୀ ମଧ୍ୟ ସର୍ବପ୍ରଥମେ ଘରର ମୁଖ୍ୟ ଦ୍ୱାରରେ, ମାନେ ମୁଖ୍ୟ ଦ୍ୱାରରୁ ଏକା ଘର ଭିତରକୁ ଆସିଥାନ୍ତି। ତେଣୁକରି ଘରର ମୁଖ୍ୟ ଦ୍ୱାରକୁ ପବିତ୍ର କରିବାଟା ଆମ କର୍ତ୍ତବ୍ୟ। ଆଉ ଯେତେବେଳେ ବି ଗୃହିଣୀମାନେ ସକାଳୁ ଉଠୁଛନ୍ତି, ଘରେ ଆପଣମାନେ ଯେତେ କାମବାଲି ରଖିଥାନ୍ତୁ, ଘରକୁ ଟିକେ ସଫା କରିଦେବେ, ଛାଞ୍ଚୁଣି ବୁଲେଇ ଦେବେ। କାହିଁକି ନା ଘରର ବାସି ଘର ପକେଇ କରି ଆମେ କେବେ ପୂଜା ପାଠ କିମ୍ବା ଛୁଆମାନେ ସ୍କୁଲ ଯାଉଛନ୍ତି କି ସ୍ୱାମୀ ଆମର ଅଫିସ୍ ଯାଉଛନ୍ତି, ଆମେ ଘରକୁ ଟିକେ ସଫା କରିବା। ଏସବୁ ଜିନିଷ ଦେଖନ୍ତୁ, ଏବେ ଆମେ କହୁଛୁ ଆମେ କାମବାଲି ରଖିଦେଉଛୁ, ସେ ଆସିବ କରିବ। ସେ ତା ଘର ନୁହଁ, ଆପଣଙ୍କ ଘର, ଆପଣଙ୍କ ଦାୟିତ୍ୱ। ଆପଣଙ୍କ ଘରକୁ ଆପଣ କେମିତି ରଖୁଛନ୍ତି। ନିୟମ ତ ଅଛି, ପୂଜା କଲା ପୂର୍ବରୁ ଆମର ଘର ବାସି ଘର କେବେ ପଡ଼େ ନାହିଁ। ଯଦି ଆପଣଙ୍କର ଆସୁଛି କାମବାଲି, କିଛି ନାହିଁ, ସେ ପଛେ କରିବ, ଭଲ କରି ସଫାସୁତୁରା। ଆପଣ ଜଷ୍ଟ ଟିକେ ଟିକେ ଝାଡ଼ୁ ବୁଲେଇ ଦେଇଥାନ୍ତୁ ନା, ସେଟାର କିଛି ଅସୁବିଧା ନାହିଁ ନା। ନିଜ ଘର, ଆପଣ ଘରର ଲକ୍ଷ୍ମୀ, ଆଉ ଆପଣଙ୍କ ହାତରେ ସବୁ ଜିନିଷ ଅଛି। ତ ଏଇସବୁ ଜିନିଷ ମଧ୍ୟ ଆମେ ଧ୍ୟାନ ଦେବା ଉଚିତ। ଆଉ କ'ଣ କରିବେ? କେତେବେଳେ ହେଲେ ଆପଣମାନେ ଚୁଲି ମୁଣ୍ଡରୁ ସାଙ୍ଗେ ସାଙ୍ଗେ, ଯେଉଁଠି ଚୁଲି ମୁଣ୍ଡରେ ବସା ହେଇଥିବ ରୋଷେଇ ଘରେ, ରୋଷେଇ ଘରେ ତ ମୁଁ କହିଛି ବାସି କପଡ଼ା ପିନ୍ଧିକରି ଯିବା ଉଚିତ ନୁହଁ। ଯଦି ଅସୁବିଧା ହେଉଛି, କପଡ଼ାଟା ଚେଞ୍ଜ କରି କରି ଯିବେ। ଆଉ ସବୁବେଳେ ରନ୍ଧା ଘରକୁ ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ସେଟା ହେଉଛି ହାଇଜିନ୍। ଆମେ ଯେଉଁଟା ଖାଉଛୁ, ଯଦି ଆମେ ଅବସ୍ଥା କରିବା, ସେଇଟା ଆମ ଦେହ ପକ୍ଷେ ମଧ୍ୟ ଭଲ ନୁହଁ। ଆଉ ଘରେ କହନ୍ତି ନା, ମା ଅନ୍ନପୂର୍ଣ୍ଣା କେବେ ହେଲେ ପ୍ରବେଶ କରିନଥାନ୍ତି ଯଦି ରୋଷେଇ ଘରେ ଆପଣମାନେ ମାନେ ଅବସ୍ଥା କରି ପକେଇବେ। ତେଣୁ ରନ୍ଧାବଢ଼ା ସରିଗଲା, ରୋଷେଇ ଘରକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖନ୍ତୁ। ଆଉ କେତେବେଳେ ବି ଚୁଲି ମୁଣ୍ଡରୁ ଅଇଁଠା କରି କରି ଖାଆନ୍ତୁ ନାହିଁ, ସେଟା ଗୋଟେ ବହୁତ ଖରାପ ଅଭ୍ୟାସଟେ। ପ୍ରତ୍ୟେକ ଗୃହିଣୀମାନଙ୍କୁ ଏଇଟା ମୁଁ କହୁଛି, ସମସ୍ତେ ମାନିବା ଉଚିତ। ଆମେ ଖାଉଛୁ, ଚାଖୁଛୁ, ସେଇ ଜିନିଷଟା ଭଲ ନାହିଁ। ଯଦି କମ୍ ବେଶୀ ହେଇଗଲା, ଆପଣମାନେ ପଛେ ମଧ୍ୟ କରିପାରିବେ, କିନ୍ତୁ ଚୁଲି ମୁଣ୍ଡରୁ ଡାଇରେକ୍ଟ କାଢ଼ିବେନି। ଆଉ କାହାକୁ ଯଦି ଆପଣମାନେ ରୁଟି ଦେଉଛନ୍ତି, ତିନୋଟି ରୁଟି କେବେ ଦେବେନି, ଦୁଇଟା ଦେଇଥିବେ, ପଛେ ଆଉ ଗୋଟେ ଦେବେ, କିମ୍ବା ପୁରା ତାୱାରୁ କାଢ଼ି କରି ଜଣଙ୍କର ଥାଳିରେ ଦିଅନ୍ତୁନି, ସେଇଟା ମଧ୍ୟ ବହୁତ ଖରାପ। କାହିଁକିନା ଆମେ ତାକୁ ମଧ୍ୟ ଆମେ ସମ୍ମାନ ଦେବା ଉଚିତ। ଯେମିତିକି ପୂଜା ଘରେ ଆମେ ସମ୍ମାନ ଦେଉଛୁ, ସେମିତି ରୋଷେଇ ଘରକୁ ମଧ୍ୟ ସମ୍ମାନ ଦେବା ଉଚିତ। ଯେହେତୁ ମା ଅନ୍ନପୂର୍ଣ୍ଣାଙ୍କ ଜାଗା, ଅଇଁଠା ବର୍ତ୍ତନ, ଅଇଁଠା ଥାଳି, ଅଇଁଠା ଆମେ ପକେଇ ରହିବା, ଏଇସବୁ ଜିନିଷ ଭଲ ନୁହଁ। ଏଇଟାକୁ ମଧ୍ୟ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ସମସ୍ତେ ଜାଣୁଛନ୍ତି, କିନ୍ତୁ ଯେଉଁମାନେ ଜାଣୁନାହାନ୍ତି ସେମାନଙ୍କ ପାଇଁ କହୁଛି, ଏଇସବୁ ଜିନିଷକୁ ବାରଣ କରନ୍ତୁ। କେଉଁ ଜିନିଷ ଅଇଁଠା ହାତରେ ଧରିବା, କେଉଁ ଜିନିଷ ପକେଇଦେବା, ଏଇସବୁ ଜିନିଷ ବହୁତ ଖରାପ। ଆଉ ଡବା ମାନେ ଆମେ ଯେଉଁଟା ୟୁଜ୍ କରୁଛୁ, ସେଇଟାକୁ ମଧ୍ୟ ଆମେ ପୁରା ସଫାସୁତୁରା କରିକି ରଖିବା ଉଚିତ ଏଇସବୁ ଜିନିଷ।
ଆଉ ଘରେ ସବୁବେଳେ ପଜିଟିଭ୍ ଏନର୍ଜି ଆସିବ, ତା ପାଇଁ ଆପଣଙ୍କର ମୁଖ୍ୟ ଦ୍ୱାରକୁ ଆପଣମାନେ ଦେଖନ୍ତୁ, ଆଗ ଏରୁଣ୍ଡି ବନ୍ଧ କାହିଁକି ଦିଆଯାଉଥିଲା? ଏରୁଣ୍ଡି ବନ୍ଧ ଗୋଟେ ଏମିତି ଜାଗା, ମାନେ ଯେଉଁଠୁ କି ଆମ ଘରକୁ ମା ଲକ୍ଷ୍ମୀଙ୍କର ପାଦ ପଡ଼ିବ, ସେଇଟା ହେଉଛି ମୁଖ୍ୟ ଦ୍ୱାର। ସେଥିପାଇଁ ସେଇ ଜାଗାକୁ ସଫା କରିବାକୁ ଚେଷ୍ଟା କରନ୍ତୁ। ସେଇଠି ହେଉଛି ବୋଇଲେ ଗୁରୁବାରକୁ ଗୁରୁବାର ଆପଣମାନେ ହଳଦୀରେ ଟିକେ ପୋଛି ଦିଅନ୍ତୁ, ମୁର୍ଜ ଟିକେ ଦିଅନ୍ତୁ, କିମ୍ବା ଆପଣମାନଙ୍କର ଯେଉଁଠି ହେଲେ ବି ଚିତା ଦିଅନ୍ତୁ, ସେଠିରେ ଫୁଲ ଟିକେ ଦିଅନ୍ତୁ, କଳସ ଟିକେ ବସାନ୍ତୁ, ଯେମିତିକି ଯିଏ ଆସିବା ଲୋକ କଳସ ଦେଖିକରି ଆଇବ, ଯିବା ଲୋକ କଳସ ଦେଖିକି ଯିବ। ସେଇଟା ହେଉଛି ବହୁତ ଶୁଭ ଜିନିଷ। ଦ୍ୱାରବନ୍ଧକୁ ମଧ୍ୟ ଆମକୁ ସୁନ୍ଦର ଭାବେ ରଖିବା ଉଚିତ। ସନ୍ଧ୍ୟା ସମୟରେ କେବେ ବି ଭୁଲିବେ ନାହିଁ। ଯେତେବେଳେ ବି ସନ୍ଧ୍ୟା କାହିଁକି ଦିଆଯାଏ? ସନ୍ଧ୍ୟା ସମୟ ଗୋଟେ ଏମିତି ସମୟ, ଯେଉଁ ସମୟରେ କି ଆମ ଘରକୁ ମା ଲକ୍ଷ୍ମୀ ଆଗମନ କରିଥାନ୍ତି। ସନ୍ଧ୍ୟା ସମୟରେ ଦେବାଦେବୀ ବୁଲିଥାନ୍ତି। ଯାହା ଘରର ମୁଖ୍ୟ ଦ୍ୱାରରେ ଦୀପଟିଏ ବସିଥିବ ନା, ସେଇ ଘରକୁ ଲକ୍ଷ୍ମୀ ମା ନିଶ୍ଚିତ ରୂପେ ଆସିଥାନ୍ତି। କେବେ ହେଲେ ଅଲକ୍ଷ୍ମୀ ବାସ କରିବେନି। ଯେଉଁ ଘରର ମୁଖ୍ୟ ଦ୍ୱାରରେ ଆପଣଙ୍କର ଝୁଣା ବାସ୍ନା ହେଲା, ଆପଣଙ୍କର ଧୂପ ବାସ୍ନା ହେଲା, କଳସଟିଏ, ଦୀପଟିଏ, ଏଇସବୁ ଜିନିଷ ଯଦି ଦେଖିବେ ନା, ଘରେ ପଜିଟିଭ୍ ଏନର୍ଜି ଆସିବ ଆଉ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ସେଇ ଘରକୁ ବାସ କରିବେ। ଆପଣମାନେ ଟ୍ରାଏ କରନ୍ତୁ ଏସବୁ ଜିନିଷ। ମାନେ ଛୋଟ ଛୋଟ ଜିନିଷ ଅଛି। ଯଦି ଆମେ ଆଉ ଗୋଟେ ଦେଖନ୍ତୁ, ନିଜର ଆପଣଙ୍କ ଯେତିକି ବି ଇନକମ୍ ହଉ, ଚାହେ ସେଟା 100 ଟଙ୍କା ହଉ, ଚାହେ ସେଟା 10 ଟଙ୍କା ହଉ, ଯେତିକି ବି ହଉ, ଆପଣମାନେ କିଛି ନହେଲେ ଟଙ୍କାଟିଏ ମଧ୍ୟ ଅଲଗା ରଖିକରି ପୂଜା ଘରେ ରଖନ୍ତୁ। ଦେଖିବେ ଧୀରେ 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 କ'ଣ ହେବ ନା, ଆପଣଙ୍କର ଇନକମ୍ ସୋର୍ସ ମଧ୍ୟ ବଢ଼ିବ, ଆପଣଙ୍କର ଘରକୁ ମାନେ ଗୋଟେ ସୋର୍ସ ଆସିବାର ଗୋଟେ ରାସ୍ତା ଖୋଲିଯିବ। କାହିଁକି ନା ଆମେ ଆଗ ପ୍ରଥମେ ଭଗବାନଙ୍କୁ ଦେବା। ସେଟା ଯେତିକି ବି ପାଉ, ଆପଣଙ୍କ ସ୍ୱାମୀ ଯଦି ଯେତିକି ପାଉଛନ୍ତି, ଯେଉଁ ପଇସା ଆପଣଙ୍କ ହାତକୁ ଆଉଛି, କିଛି ନହେଲେ ପୂଜା ଘରେ ରଖିଦିଅନ୍ତୁ। ସେଟା କେତେ ଦିନ ହେଲା ପରେ ଦେଖିବେ, ଯଦି ଅଧିକା ହେଲା, ଆପଣମାନେ କ'ଣ କରିବେ ନା, ପୂଜା ପାଇଁ ଏକା କିଛିଟା ଜିନିଷ ସେଟା କିଣିବେ, ଆଉ କୌଣସି ଜିନିଷ ପାଇଁ କରିବେନି। ପୂଜା ଘରେ ମନେକର ଧୂପ ସରିଗଲା, ଦୀପ, ଘିଅ ସରିଗଲା, ସେ ଜିନିଷଟା ୟୁଜ୍ କରିବେ। ଆଉ ଯଦି କିଏ ଆପଣଙ୍କ ଘରକୁ ଆଉଛି ନା, ଯଦି କିଏ ମନେକର କିଛି ମାଗି ଆଉଛି, ତେବେ କେବେ ଖାଲି ହାତରେ ତାକୁ ଛାଡ଼ନ୍ତୁନି। ଚାହେ ସେଟା ଆପଣଙ୍କ ସମର୍ଥ ହଉ ଟଙ୍କାଟେ ମଧ୍ୟ ଦେବାକୁ, ସେଟା ଦିଅନ୍ତୁ। କାହିଁକି ନା ଦେଖନ୍ତୁ, ଆମେ ଏମିତି ଚିନ୍ତାଧାରା ରଖିବା କି ଯେ ଆମକୁ ଭଗବାନ ସେଇ ସମର୍ଥ ଦେଇଛି, ଆମେ କାହାକୁ ଦେଇପାରିବା, ତା ବଦଲେ ଆମକୁ ଭଗବାନ ଦେବେ। ତେଣୁକରି କେବେ କାହାକୁ ମାନେ ଏମିତି ବ୍ୟବହାର କରିବେ ନାହିଁ ଯାଇକି ତାର ମନ ଦୁଃଖ ହେବ। ତ ଆସିଛି ମାନେ ଆପଣଙ୍କ ଘରକୁ କିଛି ଆଶା ନେଇକରି ଆସିଛି, କିଛି ନହେଲେ ବି ଟଙ୍କାଟେ ହଉ, 2 ଟଙ୍କା ହଉ, କିଛି ଯାହା ହେଲେ ବି ଖାଇବାକୁ ମଧ୍ୟ ତ ଆପଣଙ୍କ ଘରେ କିଛିଟା ତ ଥିବ ନା, ରୁଟି ଥିବ, ଯାହା ବି ଥିବ ତାକୁ ଦେବେ। ତା ଦ୍ୱାରା ଦେଖିବେ ଆପଣଙ୍କ ଘରେ ସବୁବେଳେ ଗୋଟେ ଉନ୍ନତି ମାନେ ଲାଗି ରହିବ, ସବୁବେଳେ ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଆସିବ, ଆପଣଙ୍କ ଘରେ କେବେ ଅଭାବ ରହିବନି, ଆପଣଙ୍କ ଘରେ ରିଲେସନ୍ ଠିକ୍ ରହିବ। ଏଇସବୁ ଜିନିଷ ମାନେ ମୁଁ ଆଜି ଯେତିକି ଆସିଲା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୁଏତ ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଶିଖା ବ୍ଲଗ୍କୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଯେଉଁମାନେ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ, ନମସ୍କାର।